ଆଜି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନ। ଆଜି ନାମାଙ୍କନ ୟୁପିଏ ଉପରାଷ୍ଟ୍ରପତି ମାର୍ଗାରେଟ୍ ଆଲଭା ଭରୁଛନ୍ତି।
सर, भाई तेरा फ्लैश आ रहा है यार।
ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ନିର୍ବାଚନ ଅଧିକାରୀ ଏବଂ ଅନେକ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି।
फ्लैश आ रहा है, लेंस आ रहा है।
ବିରୋଧୀ ମେଣ୍ଟର ଅନେକ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି ଏବଂ ମାର୍ଗାରେଟ୍ ଆଲଭା ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି।
मैम,
ସିଧାସଳଖ ଏ ଦୃଶ୍ୟ ଦେଖିପାରୁଛନ୍ତି।
मैम, हाथ लगाइए मैम।
ଅନେକ ବିରୋଧୀ ଦଳର ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। କଂଗ୍ରେସର ନେତା ରାହୁଲ ଗାନ୍ଧୀ ଏବଂ ଶରଦ ପାୱାର, ଏପଟେ ଅନେକ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଗହଣରେ ମାର୍ଗାରେଟ୍ ଆଲଭା ବର୍ତ୍ତମାନ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। କାରଣ ଆଜି ଶେଷ ଦିନ। ଗୋଟିଏ ପଟେ ଜଗଦୀପ ଧନଖଡ଼, ଅନ୍ୟପଟେ ମାର୍ଗାରେଟ୍ ଆଲଭା, ଉପରାଷ୍ଟ୍ରପତି ପଦବୀ ପାଇଁ ଦୁଇ ଜଣ ବରିଷ୍ଠ ନେତା ଏବଂ ୟାରି ଭିତରେ ସେ ବର୍ତ୍ତମାନ ନାମାଙ୍କନ ଭରୁଛନ୍ତି।
ज़्यादा नीचे लेंस नीचे करो।
ମାର୍ଗାରେଟ୍ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କର ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି।
लेंस नहीं लेना सर, हिलना मत।
ଗତକାଲି ଧନଖଡ଼ ପ୍ରଧାନମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତାଙ୍କ ଗହଣରେ ନାମାଙ୍କନ ଭରିଥିଲେ। ଆଜି ମାର୍ଗାରେଟ୍ ନାମାଙ୍କନ ଭରୁଛନ୍ତି, ଯାହା ସୂଚନା ରହୁଛି।
मत हिलना ही तो।
କିନ୍ତୁ ଏପଟେ କଂଗ୍ରେସର ଅନେକ ବରିଷ୍ଠ ଦିଗ୍ଗଜ ନେତା ବସିଛନ୍ତି ଏବଂ ତାଙ୍କ ଗହଣରେ ମାର୍ଗାରେଟ୍ ଆଲଭା ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଗୋଆ, ଗୁଜରାଟ ଏବଂ ଉତ୍ତରାଖଣ୍ଡର ସେ ରାଜ୍ୟପାଳ ରହିଆସିଛନ୍ତି। ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ ଦେଖିଲେ ତାଙ୍କୁ କଂଗ୍ରେସ, ତୃଣମୂଳ କଂଗ୍ରେସ, ବାମଦଳ, ଆରଜେଡି, ସମାଜବାଦୀ ପାର୍ଟି, ଏନ୍ସିପି ସମେତ ସମସ୍ତ ପ୍ରମୁଖ ବିରୋଧୀ ଦଳର ନେତା ଏକାଠି ହୋଇ ପ୍ରାର୍ଥୀ କରିଛନ୍ତି, ଯାହା ସୂଚନା ରହୁଛି। ସଂଖ୍ୟାଗଣିତ ଦୃଷ୍ଟିରୁ ଯଦିଓ ଜଗଦୀପ ଧନଖଡ଼ଙ୍କ ପାଖରେ ଆବଶ୍ୟକତାଠାରୁ ଅଧିକ ରହୁଛି ସମର୍ଥନ, କିନ୍ତୁ ଏପଟେ ମାର୍ଗାରେଟ୍ ଆଲଭାଙ୍କ ପାଖରେ ମଧ୍ୟ ଏକାଧିକ ବିରୋଧୀ କଂଗ୍ରେସ ଏବଂ ଅନେକ ବିରୋଧୀ ଗୋଷ୍ଠୀ ପ୍ରାର୍ଥୀ କରିଛନ୍ତି, ଯେହେତୁ ତାଙ୍କର ସମର୍ଥନ ରହୁଛି। 17ଟି ରାଜନୈତିକ ଦଳର ସମର୍ଥନ ଯାହା ରହୁଛି ସୂଚନା ମିଳୁଥିଲା। ଏବଂ ଏପଟେ ବର୍ତ୍ତମାନ ଉପରାଷ୍ଟ୍ରପତି ଥିବା ଏମ୍ ଭେଙ୍କୟା ନାଇଡୁଙ୍କର କାର୍ଯ୍ୟକାଳ ଯେହେତୁ ଅଗଷ୍ଟ 10 ତାରିଖରେ ଶେଷ ହେଉଛି, ତେଣୁ ଏହା ପୂର୍ବରୁ 6 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। କିନ୍ତୁ ତା ଭିତରେ ଇଏ ସବୁ ପ୍ରକ୍ରିୟା ଚୂଡ଼ାନ୍ତ କରାଯାଉଛି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି ତାଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଯେହେତୁ ଆଜି ଶେଷ ଦିନ, ମାର୍ଗାରେଟ୍ ଆଲଭାଙ୍କ ସମେତ ଅନେକ କଂଗ୍ରେସର ବରିଷ୍ଠ ନେତୃତ୍ୱ ଏକାଠି ହୋଇଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରାଯାଉଛି। ସିଧା ଚିତ୍ର ଆପଣ ଦେଖୁଛନ୍ତି ଏବଂ ତାଙ୍କ ସମ୍ପର୍କରେ ଯଦି ଆଲୋଚନା କରିବା, ମାର୍ଗାରେଟ୍ ଆଲଭା ହେଉଛନ୍ତି ବରିଷ୍ଠ ନେତ୍ରୀ, ଅନେକ ଅଭିଜ୍ଞତା ରହିଛି। ଅନେକ ସ୍ଥାନରେ ସେ ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି ଏବଂ ଇନ୍ଦିରା ଗାନ୍ଧୀଙ୍କ ସମୟରେ ସେ ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଆସିଛନ୍ତି କଂଗ୍ରେସରେ। ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସକୁ ଅନେକ ସେ ସମାଲୋଚନା କରିଛନ୍ତି, କିନ୍ତୁ ତାପରେ ବି ତାଙ୍କର ଯେଉଁ ଦକ୍ଷତା, ତାଙ୍କର ଯେଉଁ ନେତୃତ୍ୱ ରହିଛି, ତାହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି, ଆଉ ଯେଉଁଥିପାଇଁ କଂଗ୍ରେସ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛି। ବିରୋଧୀଙ୍କର ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ୍ ଆଲଭା 1942 ଏପ୍ରିଲ 14ରେ କର୍ଣ୍ଣାଟକ ସ୍ଥିତ ମ୍ୟାଙ୍ଗ୍ଲୋରର ଏକ ରୋମାନ କ୍ୟାଥଲିକ୍ ପରିବାରରେ ସେ ଜନ୍ମଗ୍ରହଣ କରିଛନ୍ତି ଏବଂ ବାଙ୍ଗାଲୋରର ମାଉଣ୍ଟ କାର୍ମେଲ କଲେଜରୁ ସେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ତାପରେ ସରକାରୀ ଆଇନ କଲେଜରେ LLB ପାଠ ମଧ୍ୟ ପଢ଼ିଛନ୍ତି। ୟଙ୍ଗ ଓମେନ୍ ଖ୍ରୀଷ୍ଟିଆନ ଆସୋସିଏସନ ଅଧ୍ୟକ୍ଷା ଏହାପରେ ଦାୟିତ୍ୱ ନିର୍ବାହ କରିଛନ୍ତି। 1964 ମେ 24ରେ ସେ ଆଇନ କଲେଜର ସହପାଠୀ ଯିଏ ରହିଛନ୍ତି ନିରଞ୍ଜନ ଥୋମାସ, ତାଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଯେଉଁ କ୍ୟାରିୟର ଆରମ୍ଭ ହୋଇଥିଲା 1969ରେ କଂଗ୍ରେସ ଦଳରେ ସେ ଯୋଗ ଦେଇଥିଲେ। ଗାନ୍ଧୀ ପରିବାର ସହିତ ତାଙ୍କର ବହୁତ ଘନିଷ୍ଠତା ରହିଛି। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି। କଂଗ୍ରେସ ପ୍ରଥମେ ତାଙ୍କୁ 1974ରୁ 1998 ପର୍ଯ୍ୟନ୍ତ ରାଜ୍ୟସଭାରେ ପ୍ରତିନିଧିତ୍ୱ ପାଇଁ ସୁଯୋଗ ଦେଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀଙ୍କର ମନ୍ତ୍ରିମଣ୍ଡଳରେ ସେ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି। ବର୍ତ୍ତମାନ ସେ ତାଙ୍କର ନାମାଙ୍କନ ଭରୁଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି ଆପଣ ସିଧାସଳଖ। ଏବଂ କଂଗ୍ରେସ ତାଙ୍କୁ 2009 ଅଗଷ୍ଟ 6ରୁ 2012 ମେ 14 ପର୍ଯ୍ୟନ୍ତ ଉତ୍ତରାଖଣ୍ଡର ରାଜ୍ୟପାଳ କରିଥିଲା। ଏହାପରେ 2012ରେ ସେ ରାଜସ୍ଥାନର ଦାୟିତ୍ୱ ନିଭାଇଥିଲେ ରାଜ୍ୟପାଳ ଭାବରେ। 2014ରେ ଗୁଜୁରାଟ ଏବଂ ଗୋଆରେ ସେ ରାଜ୍ୟପାଳ ହୋଇଥିଲେ, ତାଙ୍କର ଦାୟିତ୍ୱ ନିର୍ବାହ କରିଥିଲେ। ତେଣୁ ଏସବୁ ଦିଗରୁ ଆମେ ଯଦି ଅନୁଧ୍ୟାନ କରିବା, ତେବେ ତାଙ୍କର କ୍ୟାରିୟର, ତାଙ୍କର ରାଜନୈତିକ ଅଭିଜ୍ଞତା ଇଏ ବେଶ ସୁଦୃଢ଼ ରହିଛି, ବେଶ ଷ୍ଟ୍ରଙ୍ଗ ରହିଛି। ଏପଟେ ଜଗଦୀପ ଧନଖଡ଼ଙ୍କର ବୟସ ଏବଂ ରାଜନୈତିକ ଦକ୍ଷତା ହିସାବରେ ଯଦିଓ ସେ ସମକକ୍ଷ, କିନ୍ତୁ ଯେଉଁ ସଂଖ୍ୟା ଗଣିତ ଦୃଷ୍ଟିରୁ ମାର୍ଗାରେଟଙ୍କର ପାଖରେ ଯେଉଁ ସଂଖ୍ୟା ରହିଛି ତାହା ଜଗଦୀପ ଧନଖଡ଼ଙ୍କ ଠାରୁ ଟିକେ କମ୍ ରହୁଛି। ତେଣୁକରି ସେଇ ହିସାବରେ ଯଦି ଦେଖିବା, ବୟସ ଏବଂ ଅଭିଜ୍ଞତା ଦୃଷ୍ଟିରୁ ଉଭୟ ସମାନ, କିନ୍ତୁ ସଂଖ୍ୟା ଗଣିତ ଦୃଷ୍ଟିରୁ ଟିକିଏ ପଛରେ ରହୁଛନ୍ତି ମାର୍ଗାରେଟ୍, କିନ୍ତୁ ତା ଭିତରେ ବି ବିରୋଧୀ ଯେହେତୁ ପ୍ରାର୍ଥୀ କରିଛନ୍ତି ମାର୍ଗାରେଟ୍କୁ, ଅଭିଜ୍ଞତା ବରିଷ୍ଠତା ଦୃଷ୍ଟିରୁ ସେ ନିଶ୍ଚିତ ଭାବରେ ଜଗଦୀପ ଧନଖଡ଼ ଏବଂ ମାର୍ଗାରେଟ୍ ଆଲଭାଙ୍କ ଭିତରେ ଯେଉଁଭଳି ଲଢ଼େଇ ହେବ ତାହା ସମସ୍ତଙ୍କ ନଜର ରହିବ। କାରଣ 6 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ଏବଂ ତା ପୂର୍ବରୁ ଯେଉଁ ଯେଉଁ ପ୍ରକ୍ରିୟା ରହିଛି ଏସବୁ ପ୍ରକ୍ରିୟା ଚୂଡ଼ାନ୍ତ କରାଯାଉଛି। ଆଜି ଯେହେତୁ ଶେଷ ଦିନ ରହିଛି ନାମାଙ୍କନ ଭରିବାର, ଶେଷ ଦିନରେ ନାମାଙ୍କନ ସେ ଭରି ସାରିଛନ୍ତି। ଆପଣ ସେ ସିଧା ଦୃଶ୍ୟ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏ ଦୃଶ୍ୟ ନିଶ୍ଚିତ ଭାବରେ ବିରୋଧୀ ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ୍ ଆଲଭା ସେ ତାଙ୍କର ନାମାଙ୍କନ ଭରୁଥିବାର ଦୃଶ୍ୟ, ନାମାଙ୍କନ ପତ୍ର ହାତରେ ଧରିଛନ୍ତି।
Ma'am. So thank you, ma'am.
ପୁରା ପ୍ରକ୍ରିୟା ଯାହା ରହିଥିଲା ତାହା ସମ୍ପାଦନ କରାଯାଉଛି। ଯେହେତୁ ରାଷ୍ଟ୍ରପତି ଯେଭଳି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ, ଉପରାଷ୍ଟ୍ରପତି ମଧ୍ୟ ସେଇଭଳି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ। ଆଉ ଏ ପଦବୀ ପାଇଁ ଯେଉଁ ଯେଉଁ ପ୍ରକ୍ରିୟା ସାମ୍ବିଧାନିକ ପ୍ରକ୍ରିୟା ରହିଛି ସେସବୁ ପ୍ରକ୍ରିୟା ସମ୍ପାଦନ କରାଯାଉଛି। ଗୋଟିଏ ପରେ ଗୋଟିଏ ଚିତ୍ର ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ନାମାଙ୍କନ ଭରିସାରିଛନ୍ତି ମାର୍ଗାରେଟ୍ ଆଲଭା। ବିରୋଧୀ ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ୍ ଆଲଭା ନାମାଙ୍କନ ଭରିସାରିଛନ୍ତି।